ଉପରମୁହାଁ ହେଉଛି କରୋନା ଗ୍ରାଫ। ଏଭଳି କଠିନ ସମୟରେ ବେସାହାରା ଅସହାୟ ଲୋକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ରାଉରକେଲାର ସାମାଜିକ ଅନୁଷ୍ଠାନ ହୋପ୍ ଅଫ୍ ଲାଇଫ୍। ମାର୍ଚ୍ଚ ମାସରୁ ଆଜି ଯାଏ ରାଉରକେଲା ସହର ଉପାନ୍ତ ଅଞ୍ଚଳରେ ଏହି ଅନୁଷ୍ଠାନର ସଦସ୍ୟ ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି। ଯେଉଁମାନଙ୍କ ରାସନ କାର୍ଡ ନାହିଁ, ସେମାନଙ୍କୁ ରାସନ ସାମଗ୍ରୀ ଯୋଗାଇ ଦିଆଯାଉଛି। ଅନୁଷ୍ଠାନର ସଦସ୍ୟମାନେ ବର୍ଷା ଖରାକୁ ଖାତିର ନ କରି ନଦୀ, ନାଳ, ପାହାଡ଼ ଡେଇଁ ମାର୍ଚ୍ଚ ମାସରୁ ରାଉରକେଲା ନିକଟ ବିଭିନ୍ନ ଅପହଞ୍ଚ ଇଲାକାରେ ଅସହାୟ ଲୋକଙ୍କ ପାଖରେ ରାସନ ସାମଗ୍ରୀ ପହଞ୍ଚାଉଛନ୍ତି। ନିଜର କର୍ମରତ ଜୀବନରୁ ପ୍ରତ୍ୟେକ ରବିବାର କିଛି କିଛି ସମୟ ବାହାର କରି ହୋପ୍ ଅଫ୍ ଅନୁଷ୍ଠାନର ସଦସ୍ୟମାନେ ବେଦବ୍ୟାସ ବସ୍ତି ଅଞ୍ଚଳର ଅସହାୟ ପିଲାଙ୍କଠାରୁ ପଢ଼ାଇବା ସହ ସେମାନଙ୍କୁ ପାଠ୍ୟ ଉପକରଣ ଯୋଗାଇ ଦେଇଛନ୍ତି।